ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ କେକ୍ର ରେସିପି ସେୟାର କରିବି। ଏହି କେକ୍ଟିକୁ ଆଜି ଆମେ ତିନୋଟି ସାମଗ୍ରୀରେ ବନେଇବା। ବହୁତ ନରମ ଆଉ ସ୍ପଞ୍ଜି କେକ୍ ବନିଥାଏ। ଆଜି ଆମେ ଏହି କେକ୍ଟି ବିସ୍କିଟ୍ରେ ବନେଇବା। ବହୁତ ସହଜରେ ବନିଯାଇଥାଏ ଆଉ ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ଏଇଭଳି କେକ୍ଟି ନିହାତି ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ତାହେଲେ ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଜି ଆମେ ବିସ୍କିଟ୍ର କେକ୍ ବନାଉଛେ, ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଠି ବିସ୍କିଟ୍ ନେଇଯାଇଛି। ମୁଁ ଏଠି ଓରିଓ ବିସ୍କିଟ୍ର ବ୍ୟବହାର କରିଛି। ଆପଣ ଏହା ବଦଳରେ ଯେକୌଣସି ବିସ୍କିଟ୍ର ବ୍ୟବହାର କରିପାରିବେ। ଆପଣଙ୍କୁ ଯେଉଁ ବିସ୍କିଟ୍ ପସନ୍ଦ, ସେ ବିସ୍କିଟ୍ ନେଇପାରିବେ। ଏଠି ପ୍ରଥମେ ଆମେ ବିସ୍କିଟ୍କୁ ଏଇଭଳି ଭାବେ ପ୍ୟାକେଟ୍ରୁ ବାହାର କରିନେବା। ତାପରେ ଆମେ ଏଥିରେ ଯେଉଁ କ୍ରିମ୍ ଥାଏ, ଏହି କ୍ରିମ୍କୁ ଏଇଭଳି ଭାବେ ବାହାର କରିନେବା। ମୁଁ ଏଠି କ୍ରିମ୍ ବିସ୍କିଟ୍ର ବ୍ୟବହାର କରିଛି। ଆପଣ ବିନା କ୍ରିମ୍ର ବିସ୍କିଟ୍ ବି ବ୍ୟବହାର କରିପାରିବେ। ଏଇଭଳି ଭାବେ ଆମେ ସବୁ ବିସ୍କିଟ୍ରୁ କ୍ରିମ୍ ବାହାର କରିକି ନେଇଯିବା। ଏଠି ଏବେ ଦେଖନ୍ତୁ, ମୁଁ ସବୁ ବିସ୍କିଟ୍ରୁ କ୍ରିମ୍ ବାହାର କରିକି ନେଇଯାଇଛି। ଏବେ ଆମେ ଏହି ବିସ୍କିଟ୍ର ପାଉଡ଼ର ବନେଇବା। ପାଉଡ଼ର ବନେଇବା ପାଇଁ ଆମେ ପ୍ରଥମେ ଏଇଭଳି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଏହି ବିସ୍କିଟ୍କୁ ଦେଇଦେବା। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ପାଉଡ଼ରଟିକୁ ଆପଣ ପୁରା ଫାଇନ୍ କରିକି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ପାଉଡ଼ର ବନେଇକି ନେଇଗଲି। ଏବେ ଆମେ ଏହି ପାଉଡ଼ରକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ କାଢ଼ି ନେବା। ଆପଣ ଆଗରୁ ଯଦି କେବେ କେକ୍ ବନେଇ ନଥିବେ, ତାହେଲେ ଏହିଭଳି କେକ୍ ପ୍ରଥମ କରିକି ବନାନ୍ତୁ। ଦେଖିବେ, ଆପଣଙ୍କର କେକ୍ଟି ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ଆମର ଏବେ ବିସ୍କିଟ୍ର ପାଉଡ଼ର ବନିଯାଇଛି। ଏବେ ଆମେ ଏହି ପାଉଡ଼ରରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାର ଗୋଟେ ବ୍ୟାଟର ବନେଇବା। ଏହିଭଳି ଭାବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏହି ବ୍ୟାଟରଟିକୁ ଆପଣ ଅଧିକ ପତଲା ରଖିବେ ନାହିଁ କି ଅଧିକ ଗାଢ଼ା ରଖିବେ ନାହିଁ। ବ୍ୟାଟରର କନସିଷ୍ଟେନ୍ସି ଏହିଭଳିଆ ହେବା ଦରକାର। ଏବେ ଆମେ ଏହି ବ୍ୟାଟରରେ ଯେଉଁ ବିସ୍କିଟ୍ରୁ କ୍ରିମ୍ କାଢ଼ିକି ରଖିଥିଲେ, ତାକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଆପଣ ଚାହିଁଲେ କ୍ରିମ୍ ସହିତ ବିସ୍କିଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଯଦି ଆପଣ ବିସ୍କିଟ୍ ସହିତ କ୍ରିମ୍କୁ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଇଏ ଭଲ ଭାବେ ପାଉଡ଼ର ବନିନଥାଏ। ସେଥିପାଇଁ ମୁଁ ଏହି କ୍ରିମ୍କୁ ଏଇଭଳି ଭାବେ ବାହାର କରିକି ରଖିଥିଲି। ଏବେ ଏହି କ୍ରିମ୍ ଦେଇସାରିଲା ପରେ ଏଥିରେ ଅଳ୍ପ କ୍ଷୀର ଦେଇଦେବା ଆଉ ଏହାର ବ୍ୟାଟର ପ୍ରସ୍ତୁତ କରିନେବା। ଏଠି ଏବେ ଦେଖନ୍ତୁ, ବିସ୍କିଟ୍ କେକ୍ ପାଇଁ ଆମର ବ୍ୟାଟରଟି ବନିସାରିଛି। ଏବେ ଚାଲନ୍ତୁ କେକ୍ ଟିନ୍ ବନେଇ ନେବା। ଏହି କେକ୍କୁ ବନେଇବା ପାଇଁ ମୁଁ ଏଇଭଳି ଗହିରିଆ ବାସନର ବ୍ୟବହାର କରିଛି। ଆପଣ କେକ୍ ଟିନ୍ର ବ୍ୟବହାର ବି କରିପାରିବେ। ଏବେ ଆମେ ଏଥିରେ ପ୍ରଥମେ ତେଲ ଲଗେଇ ନେବା ଚାରିପଟରୁ। ତାପରେ ଆମେ ଏଠି ଦେଖନ୍ତୁ, ଯେଉଁ ବ୍ୟାଟର ବନେଇକି ରଖିଥିଲେ, ଏଥିରେ ଏବେ ବେକିଂ ସୋଡ଼ା ଦେଇଦେବା। ଆପଣ ଏଠି ଇନୋ ବି ଦେଇପାରିବେ। ତାପରେ ଏଥିରେ ଅଳ୍ପ କ୍ଷୀର ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଏବେ ଦେଖନ୍ତୁ, ଆମର ଏହି କେକ୍କୁ ବନେଇବା ପାଇଁ ବ୍ୟାଟର ବନିସାରିଛି। ଏବେ ଆମେ ଏହି ବ୍ୟାଟରକୁ ନେଇକି ଏହି କେକ୍ ଟିନ୍ରେ ଦେଇଦେବା। ତାପରେ ଏହାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଏଠି ମୁଁ ଦେଖନ୍ତୁ, ଏହି କେକ୍ ଉପରେ କିଛି ବି ଦେଇନାହିଁ। ଆପଣ ଚାହିଁଲେ ଏହା ଉପରେ କିଛି ଡ୍ରାଏ ଫ୍ରୁଟ୍କୁ କାଟିକି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି କେକ୍କୁ ବନେଇବା ପାଇଁ କଢ଼େଇକୁ ପ୍ରଥମରୁ ପ୍ରିହିଟ୍ କରିନେଇଥିଲି। ଏବେ ଆମେ ଏଥିରେ କେକ୍ ଟିନ୍କୁ ରଖିନେବା ଆଉ ଏହାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 40ରୁ 45 ମିନିଟ୍ ପାଇଁ ବେକ୍ କରିନେବା। ଏଠି ଏବେ ଦେଖନ୍ତୁ, 45 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଭାବେ କେକ୍ଟି ଫୁଲି ଆସିଛି। ଆଉ ଏହାକୁ ଏଇଭଳି ଭାବେ ଆପଣ ଟୁଥପିକ୍ ହେଉ କିମ୍ବା ଛୁରୀର ସାହାଯ୍ୟରେ ଚେକ୍ କରନ୍ତୁ। ଏଠି ଦେଖନ୍ତୁ, ଜମାରୁ ବି ବ୍ୟାଟରଟି ଲାଗୁନି। ତାମାନେ ଆମର କେକ୍ଟି ବଢ଼ିଆ ଭାବେ ବନିସାରିଛି। ଏବେ ଆମେ ଏହାକୁ ଏଇଭଳି ଭାବେ ଛାଡ଼ି ନେବା ଆଉ ଥଣ୍ଡା କରିନେବା। ଏଠି ଏବେ ଦେଖନ୍ତୁ, କେକ୍ଟି ବଢ଼ିଆ ଭାବେ ଥଣ୍ଡା ହେଇସାରିଛି। ଆଉ ଏଇଭଳି ଭାବେ ଉପରୁ ଦେଖିକି ଜାଣିପାରୁଥିବେ କି କେକ୍ଟି ବହୁତ ବଢ଼ିଆ ଫୁଲିଥିଲା। ଏହାକୁ ଏବେ ବାହାର କରିବା ପାଇଁ ପ୍ରଥମେ ଆମେ ଗୋଟେ ଛୁରୀରେ ଏଇଭଳି ଭାବେ ଚାରିପଟରୁ ବୁଲେଇ ନେବା। ତାପରେ ଆମେ ଏହି କେକ୍ ଟିନ୍କୁ ଗୋଟେ ପ୍ଲେଟ୍ ଉପରେ ଏଇଭଳି ଭାବେ ଓଲଟେଇ ନେବା ଆଉ ଏହି କେକ୍ ଟିନ୍କୁ ବାହାର କରିନେବା। ବହୁତ ସହଜରେ ଏହି କେକ୍ଟି ବାହାରି ଯାଇଥାଏ। ଆଉ ଏଠି ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ଫୁଲିଥିଲା, ବହୁତ ବଢ଼ିଆ ସ୍ପଞ୍ଜି କେକ୍ ବନିଥିଲା। ଆପଣ ଏହି କେକ୍ଟି ନିହାତି ବନାନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ କେକ୍ଟିକୁ ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଇଭଳି ଭାବେ ମୁଁ ସ୍ପ୍ରିଙ୍କଲ୍ ନେଇଯାଇଛି। ଏହାକୁ ଏବେ ଏହି କେକ୍ ଉପରେ ଦେଇଦେବି। ଆପଣ ଚାହିଁଲେ ଏହା ଉପରେ ଚକୋଲେଟ୍ ସିରପ୍ ଦେଇପାରିବେ, ନାହିଁ ତ ହର୍ସିର ଯେଉଁ ଚକୋଲେଟ୍ ସିରପ୍ ଆସିଥାଏ, ଏହାକୁ ଦେଇକି ଏହା ଉପରେ ଏଇଭଳି ଭାବେ ସ୍ପ୍ରିଙ୍କଲ୍ ଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଇଥାଏ।
ଏଠି ଏବେ ଦେଖନ୍ତୁ, ମୁଁ ସ୍ପ୍ରିଙ୍କଲ୍ ଦେଇସାରିଲା ପରେ କେକ୍ଟି ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଏଇଭଳି ଭାବେ ଛୁରୀରେ କାଟନ୍ତୁ। ଆଉ ଏଠି ମୁଁ କାଟୁଛି, ଦେଖନ୍ତୁ, ବହୁତ ସଫ୍ଟ କେକ୍ ବନିଥିଲା, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ବହୁତ ଜାଲିଦାର କେକ୍ ବନିଥିଲା। ମାତ୍ର ତିନୋଟି ସାମଗ୍ରୀରେ ଆପଣ ବହୁତ ସହଜରେ କେକ୍ ବନେଇକି ଆପଣଙ୍କ ପରିବାରକୁ ଖୋଇପାରିବେ। ବହୁତ ଟେଷ୍ଟି ଲାଗିଥିଲା। ଆପଣ ଏହାକୁ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।